ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ଭଜନ ଗାଉଥିବା ବେଳେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସଙ୍କ ହୃଦଘାତରେ ପରଲୋକ ଘଟିଥିଲା। ଆଜି ତାଙ୍କର ପାର୍ଥିବ ଶରୀର ନିଜ ଜନ୍ମମାଟି ଚାନ୍ଦବାଲି ବ୍ଲକର ଭୂଇଁବୃତ୍ତି ପଞ୍ଚାୟତର ନୂଆଗାଁରେ ପହଞ୍ଚିଛି। ତାଙ୍କ ପାର୍ଥିବ ଶରୀର ଚାନ୍ଦବାଲିରେ ପହଞ୍ଚିବା ପରେ ଚାନ୍ଦବାଲି ତହସିଲ, ବ୍ଲକ ଓ ପୋଲିସ ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଶୋଭାଯାତ୍ରାରେ ତାଙ୍କ ଜନ୍ମମାଟି ନୂଆଗାଁକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ରଜକୁ ଆସିକି କହିଲା, ବାପା, ମେଡ଼ିସିନ ମଗେଇଲା ଦିଲ୍ଲୀରୁ। କହିଲା, ବାପା, ଇଏ ତାର କିଏ କଲେକ୍ଟର ଗୋଟେ ସାଙ୍ଗ ଆସିବ ବୋଲି। କହିଲା, ବାପା, ଇଏ ତରକାରୀ ତେଲ ଫେଲ ବେଶୀ ପକାଇ ଦେଉଛନ୍ତି ଆଉ ତରକାରୀ ବେଶୀ ଇଏ ଲାଗୁନି, ମୁଁ ନିଜେ ରାନ୍ଧିବି। ନିଜେ ରାନ୍ଧିଲା, ସବୁ 2.5 କିଲୋ ମାଂସର 30 ଗ୍ରାମ ତେଲ ପକେଇଛି, କିନ୍ତୁ ସେ ବହୁତ ସ୍ୱାଦୁ ଲାଗିଲା। ଓ ଆଉ କହିଲା, ବାପା, ମୁଁ ଆଉ ଥରେ ଆସେ, ଥରେ ତ ଆପଣ ଦିଲ୍ଲୀକି ଯାଇଥିଲେ, ଆଉ ଥରେ ନେଇ ମୁଁ ଦିଲ୍ଲୀରେ ପଠେଇବ।
ଖାଲି ମୋର ବଡ଼ ଭାଇ ନଥିଲେ, ସେ ମୋର ପଥ ପ୍ରଦର୍ଶକ ଥିଲେ, ଯାହା ପାଇଁ ମୁଁ ଆଜି OAS officer ହେଇପାରିଲି। ସେ ଜଣେ ଦକ୍ଷ ଅଫିସର ଥିଲେ। ଓଡ଼ିଶା ପ୍ରଶାସନିକ ପରିବାରର ଅପୂରଣୀୟ କ୍ଷତି, ତାଙ୍କ ପରିବାରର ଯେତିକି କ୍ଷତି ହେଇନି, ମୋର ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ କ୍ଷତି। ସେ ତ ଛାଡ଼ି ଚାଲିଗଲେ। ସେ ଜଣେ କେବଳ ଦକ୍ଷ ପ୍ରଶାସକ ନଥିଲେ, ସେ ଥିଲେ କବି, ଲେଖକ, କଥାକାର, ଭାଷ୍ୟକାର, ମିଷ୍ଟଭାଷୀ। ସେ ଯେଉଁଠି ଯେଉଁଠି କାମ କରୁଛନ୍ତି, ସେଠି ତାଙ୍କର ଛାପ ଛାଡ଼ି ଆସିଛନ୍ତି। ଏ ଓଡ଼ିଶା ପ୍ରଶାସନିକ ସ୍ତରରେ ଆଜି ସମସ୍ତେ ତାଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଆଜି କାନ୍ଦୁଛନ୍ତି।
ଏବଂ ତାଙ୍କର ଆକସ୍ମିକ ବିୟୋଗ ଗତକାଲି ହେଇଛି। ଏ ଶୁଣିଲା ପରେ ଆମ ପ୍ରଶାସନିକ ସେବାର ଯେଉଁ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ସେ ମୋ ସହିତ 4 ବର୍ଷ ଧରି କନ୍ଧମାଳ ଜିଲ୍ଲାରେ କାମ କରିଥିଲେ। ମୁଁ ADM ଥିଲି, ସେ PID ଥିଲେ। ସିଏ ମୋର ମାନେ ଅନୁଜ ପ୍ରତିମ। ମୁଁ ତାକୁ ସାନ ଭାଇ ଭଳିଆ ସବୁ ଦେଖେ। ଅତ୍ୟନ୍ତ ସ୍ନେହୀ, ମିଷ୍ଟଭାଷୀ ଆଉ ସେ ଦକ୍ଷ ଅଫିସର ଜଣେ ଥିଲେ ପ୍ରଶାସନିକ ସେବାର। ସେ ଯେଉଁ କାମ କରିଛନ୍ତି କନ୍ଧମାଳ ଜିଲ୍ଲାରେ, ଏବେ ବି ଲୋକମାନେ ତାଙ୍କୁ ଝୁରୁଛନ୍ତି। ସେ PID ଥିଲାବେଳେ ଅନେକ ପ୍ରକାର ଡେଭଲପମେଣ୍ଟ କାମ କରିଛନ୍ତି, ଯାହା ଏବେ ଲୋକ ତାଙ୍କର ମାନେ ଯିବା ସମୟରେ ମନେ ପକାଉଛନ୍ତି। ତେଣୁ ତାଙ୍କ ପାଇଁ ମୁଁ କ'ଣ କହିବି, ଏଇଟା ମୋ ପାଇଁ ଏକ ବିରାଟ ଲସ୍। ତା ସହିତ ଆମର ଯେଉଁ ଜିଲ୍ଲାର, ଗଜପତି ଜିଲ୍ଲା, କନ୍ଧମାଳ ଜିଲ୍ଲା, ଏଇ ଜିଲ୍ଲାର ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କୁ ଆଜି ଝୁରୁଛନ୍ତି। ଆଜି ସକାଳୁ ଗୋଟେ ଏଭଳି ବାତାବରଣ ସୃଷ୍ଟି ହେଇଛି, ସମସ୍ତେ ଭାବବିହ୍ୱଳ, କାହାର କାମ କରିବାର ନାହିଁ ଆଉ ଇଚ୍ଛା ଶକ୍ତି ନାହିଁ। ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, କାହିଁକି ତାଙ୍କୁ ଭଗବାନ ନେଇଗଲେ ଜଣାପଡ଼ୁନି। ତେଣୁ ମୁଁ ଖାଲି ଏତିକି କହିବି, ତାଙ୍କର ପରିବାର ଯିଏ ଅଛନ୍ତି, ତାଙ୍କର ମା, ୱାଇଫ, ସ୍ତ୍ରୀ ଅଛନ୍ତି, ତାଙ୍କର ବାପା ମା ବି ଅଛନ୍ତି, ତାଙ୍କ ଝିଅ, ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ସେ ତାକୁ ଅତ୍ୟନ୍ତ ମାନେ ସ୍ଥିର ସହିତ ସେସବୁ ଭୁଲି ଯାଆନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହଉ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସେ ଏକାଧାରାରେ ଜଣେ କବି, ସମାଜସେବୀ, ପରୋପକାରୀ ମଣିଷ ସହ ଜଣେ ଦକ୍ଷ ପ୍ରଶାସକ ଥିଲେ। କିଛିଦିନ ତଳେ ନିଜର କାର୍ଯ୍ୟ ଦକ୍ଷତା ପାଇଁ ରାଷ୍ଟ୍ରପତିଙ୍କଠାରୁ ସେ ପୁରସ୍କୃତ ମଧ୍ୟ ହୋଇଥିଲେ। ତାଙ୍କ ବିୟୋଗ ସମସ୍ତ ଅଞ୍ଚଳବାସୀଙ୍କ ମନରେ ଶୋକର ଛାୟା ଖେଳାଇ ଦେଇଛି। ପରିବାରଠାରୁ ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ ଭରିଯାଇଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।